ଆଜିଠାରୁ ଭୟଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ପାଇବେ ଏହି ପାଞ୍ଚଟି ରାଶି। ମେ ମାସରେ ଏହି ପାଞ୍ଚଟି ରାଶି ଉପରେ ପଡ଼ିବ ବିପଦ, ରୁହନ୍ତୁ ସତର୍କ। ସବୁ ଠିକ୍ ଥିବ, କିନ୍ତୁ ହଠାତ୍ ପାଇବେ ଦୁଃଖ ଖବର। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଶୁଣି ଚିନ୍ତାରେ ପାଞ୍ଚଟି ରାଶିର ବ୍ୟକ୍ତି। ଆଜିଠାରୁ ଭୟଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ପାଇବେ ଏହି ପାଞ୍ଚଟି ରାଶି। ମାଡ଼ି ଆସିବ ରୋଗ ଆଉ ଖାଲି କରିଦେବ ଟଙ୍କା। ସିଧା ସିଧା କହିବାକୁ ଗଲେ ଏହି ପାଞ୍ଚ ରାଶିର ଲୋକଙ୍କ ମୁଣ୍ଡରେ ପଡ଼ିବ ଚଡ଼କ। ତେଣୁ ଆଗକୁ ହୋଇଯାଆନ୍ତୁ ସତର୍କ। ଗ୍ରହମାନଙ୍କର ଗତି ଏବଂ ପରିବର୍ତ୍ତନ ଯୋଗୁଁ ମେ 2026ରେ ଏକ ଅଶୁଭ ଯୋଗ ସୃଷ୍ଟି ହେଉଛି। ଫଳସ୍ୱରୂପ ଅନେକ ରାଶିକୁ ଆର୍ଥିକ ଅସୁବିଧା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଏବଂ ପାରିବାରିକ ବିବାଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାରି ଭିତରେ ମେ ମାସ ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କିଛି ରାଶି ପାଇଁ ଆସନ୍ତା ମାସ ଘୋର ବିପଦ ହୋଇପାରେ ବୋଲି କୁହାଯାଉଛି। ତେବେ ବାବା ଭେଙ୍ଗାଙ୍କ କହିବା ଅନୁସାରେ ମେ ମାସରେ ଏହି ପାଞ୍ଚ ରାଶିଗୁଡ଼ିକୁ ସତର୍କ ରହିବା ଆବଶ୍ୟକ। ବୃଷ। ବୃଷ ରାଶିର ବ୍ୟକ୍ତିମାନେ ମେ ମାସରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କଠିନ ଏବଂ ନିରନ୍ତର ପରିଶ୍ରମ ସତ୍ତ୍ୱେ ଆପଣ ନିଜକୁ ଖାଲି ହାତରେ ପାଇପାରନ୍ତି। ଏହା ଆପଣଙ୍କୁ ନିରାଶ କରିପାରେ। ଏହା ବ୍ୟତୀତ ପରିବାରର ସଦସ୍ୟମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେଇ ନ ପାରନ୍ତି। ମିଥୁନ। ଜ୍ୟୋତିଷ ଭବିଷ୍ୟବାଣୀ ଅନୁସାରେ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କୁ ମେ ମାସରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ। ଛୋଟ ଛୋଟ ସମସ୍ୟା ବିଷୟରେ ଅଧିକ ଚିନ୍ତା କରିବା ଯୋଗୁଁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ମାମଲାରେ ଖରାପ ନିଷ୍ପତ୍ତି ନେବା କ୍ଷତି ହୋଇପାରେ। କନ୍ୟା। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମେ ମାସରେ ଆପଣଙ୍କ ମଙ୍ଗଳକୁ ଅଣଦେଖା କରିବା ଜଟିଳତା ସୃଷ୍ଟି କରିପାରେ। ଆପଣଙ୍କୁ ସତର୍କତାର ସହିତ ବିଚାର କରିବା ପରେ ହିଁ ଯେକୌଣସି କାର୍ଯ୍ୟ କରିବା ଉଚିତ। ତେଣୁ ଏହି ସମୟରେ ଆପଣଙ୍କ ପାଇଁ ସତର୍କ ରହିବା ଅତ୍ୟନ୍ତ ଜରୁରୀ। ମକର। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଯୋଗୁଁ ଆପଣ ଏକ କଷ୍ଟକର ସମୟ ସମ୍ମୁଖୀନ ହୋଇପାରନ୍ତି। ଏହା ଚାପ ସ୍ତରକୁ ବୃଦ୍ଧି କରିପାରେ। ଆପଣଙ୍କୁ ଧୈର୍ଯ୍ୟର ସହିତ ମାମଲାଗୁଡ଼ିକର ସମାଧାନ କରିବାକୁ ପଡ଼ିବ। ଆପଣଙ୍କୁ ଆର୍ଥିକ ପ୍ରତିବନ୍ଧକର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ମୀନ। ଏହି ମାସରେ ମୀନ ରାଶିର ଜାତ ବ୍ୟକ୍ତିମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇପାରିବେ ନାହିଁ। ଫଳସ୍ୱରୂପ ଆପଣ ନିରାଶ ଅନୁଭବ କରିପାରନ୍ତି। ପରିବାର ମଧ୍ୟରେ ବିବାଦ ଏବଂ ମତଭେଦ ଦେଖାଦେଇପାରେ। ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇବାର ସମ୍ଭାବନା ଅଛି ଏବଂ ନିବେଶ କରିବା ଫଳରେ ଆର୍ଥିକ କ୍ଷତି ହୋଇପାରେ। ତେଣୁ ଏବେଠାରୁ ଏହି ପାଞ୍ଚଟି ରାଶିର ଲୋକଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Shrikshetra TV.